ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା math puzzle using math stick. ଆପଣମାନେ ଏଇ ଚିତ୍ରଟିକୁ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆମେ 14ଟି କାଠି ବ୍ୟବହାର କରି ଏପରି ଏକ ଚିତ୍ରଟି ଆପଣଙ୍କ ପାଖରେ ରଖିଛୁ। ବର୍ତ୍ତମାନ ଏଇ ଚିତ୍ରକୁ ବେସ୍ କରି, ଏ ଚିତ୍ରକୁ ପ୍ରାଧାନ୍ୟ କରି ଆମେ ଆପଣଙ୍କ ପାଖରେ ତିନୋଟି ପ୍ରଶ୍ନ ରଖିବୁ। ସେ ପ୍ରଶ୍ନ ତିନୋଟି ହେଉଛି, ଏଇ ଚିତ୍ରରୁ ତିନୋଟି ଷ୍ଟିକ୍ କାଢ଼ିଦିଅ ଯେପରି କେବଳ ତିନୋଟି ସ୍କୋୟାର ରହିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠାରେ 5ଟି ସ୍କୋୟାର ଅଛି, 1, 2, 3, 4, 5 ଏବଂ ଏଇ ବଡ଼ଟି କମ୍ପ୍ଲିଟ୍ ବଡ଼ ସ୍କୋୟାର, 6ଟି ସ୍କୋୟାର ଅଛି। କିନ୍ତୁ ଆପଣ ତିନୋଟି ଷ୍ଟିକ୍ କାଢ଼ିଦେବେ ଯେଭଳି ଭାବରେ ଆପଣଙ୍କ ପାଖରେ ତିନୋଟି ସ୍କୋୟାର ମାତ୍ର ହିଁ ରହିବ। ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, ତିନୋଟି ଷ୍ଟିକ୍ କାଢ଼ିଦିଅ, ଏଭଳି ଭାବରେ ତିନୋଟି ଷ୍ଟିକ୍ ଆପଣ କାଢ଼ିବେ ଯେଉଁଥିରେ କି କେବଳ 5ଟି ସ୍କୋୟାର ରହୁଥିବ। ଆପଣ ତିନୋଟି ଷ୍ଟିକ୍ ଏଭଳି ଭାବେ କାଢ଼ନ୍ତୁ, ଦେଖନ୍ତୁ କେବଳ 5ଟି ସ୍କୋୟାର ହିଁ ରହିପାରିବ। ଥାର୍ଡ କ୍ୱେଶ୍ଚିନ୍ଟି ହେଲା, ଆପଣ ଏଇ କମ୍ପ୍ଲିଟ୍ ଚିତ୍ରରୁ 5ଟି ଷ୍ଟିକ୍ କାଢ଼ିବେ ଯେଭଳି ଭାବରେ କେବଳ 2ଟି ସ୍କୋୟାର ହିଁ ରହିପାରିବ। ଚାଲନ୍ତୁ ଯିବା ଆନ୍ସରଟି ପାଖକୁ। ପ୍ରଥମ କ୍ୱେଶ୍ଚିନ୍ ଚାଲନ୍ତୁ ସଲ୍ଭ କରିବା। ଆପଣ ଚେଷ୍ଟା କରନ୍ତୁ ଏ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁକି। ଆଉ ଆପଣ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ମ୍ୟାଥ୍ ପଜଲ୍, ମ୍ୟାଥ୍ ଟ୍ରିକ୍ସ ଆପଣଙ୍କ ପାଖରେ ଆଣି ପହଞ୍ଚାଇବୁ। ଯଦି ଆପଣ ନିଜେ ଚେଷ୍ଟା କରିପାରୁଛନ୍ତି ତାହେଲେ ଆନ୍ସରଟିକୁ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଆମ ଆନ୍ସରଟି ଦେଖି ସାରିଲା ପରେ ଯଦି ଅନ୍ୟ କୌଣସି ଉପାୟରେ ହେଇପାରୁଛି ତଥାପି ଆପଣ ଆପଣଙ୍କ ଆନ୍ସରଟିକୁ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନର ଆନ୍ସରଟି କେମିତି ହେଉଛି ଦେଖିବା। ତିନୋଟି ଷ୍ଟିକ୍ ଆମେ କାଢ଼ିବା ଯେଉଁଥିରେ କି କାଢ଼ିଲା ପରେ ତିନୋଟି ସ୍କୋୟାର ରହିପାରୁଥିବ। ବର୍ତ୍ତମାନ ଦେଖନ୍ତୁ ଆମେ ତିନୋଟି ଷ୍ଟିକ୍ କେମିତି କାଢ଼ୁଛେ। 1, 2, 3। ବର୍ତ୍ତମାନ ଦେଖନ୍ତୁ ମୁଁ ତିନୋଟି ଷ୍ଟିକ୍ କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ କେତୋଟି ସ୍କୋୟାର ରହିଛି, ତିନୋଟି ସ୍କୋୟାର ରହିଛି। ଏଇଟା ପ୍ରଥମ square, second square, third square. ତ ତିନୋଟି ଷ୍ଟିକ୍ କାଢ଼ିଲା ପରେ ତିନୋଟି ସ୍କୋୟାର ରହିଲା। ଚାଲନ୍ତୁ ଯିବା ଦ୍ୱିତୀୟ କ୍ୱେଶ୍ଚିନ୍ଟି ପାଖକୁ। ଦ୍ୱିତୀୟ କ୍ୱେଶ୍ଚିନ୍ଟି ହେଉଛି, ତିନୋଟି ଷ୍ଟିକ୍ କାଢ଼ିଦିଅ ଯେପରି 5ଟି ସ୍କୋୟାର ରହିବ। ବର୍ତ୍ତମାନ ଆମେ ଏ କମ୍ପ୍ଲିଟ୍ ଚିତ୍ରରୁ ତିନୋଟି ଷ୍ଟିକ୍କୁ କାଢ଼ିଦେବା ଏବଂ ତିନୋଟି ଷ୍ଟିକ୍ କାଢ଼ିଲା ପରେ ଆମ ପାଖରେ 5ଟି ସ୍କୋୟାର ରହିବ। ବର୍ତ୍ତମାନ ଦେଖନ୍ତୁ ଆମ ପାଖରେ କେତୋଟି ସ୍କୋୟାର ଅଛି ନା ଆମ ପାଖରେ 6ଟି ସମୁଦାୟ ସ୍କୋୟାର ଅଛି। 1, 2, 3, 4, 5 ଏବଂ ଏ କମ୍ପ୍ଲିଟ୍ ବଡ଼ଟା ଗୋଟେ ସ୍କୋୟାର 6। କିନ୍ତୁ ଏ 6ଟି ସ୍କୋୟାରରୁ ଆମକୁ ତିନୋଟି ଷ୍ଟିକ୍ କେବଳ ମାତ୍ର କାଢ଼ିଦେବାକୁ ହେବ, ଯେଉଁଥିରେ କି କେବଳ 5ଟି ସ୍କୋୟାର ରହିବ। ଆସନ୍ତୁ ଦେଖିବା ସେ ତିନୋଟି ସ୍କୋୟାରଟା ହେଉଛି କିଏ। 1, 2, 3। ଏ ତିନୋଟି ଷ୍ଟିକ୍ ଆମେ କାଢ଼ି ଦେଇଛେ। ଦେଖନ୍ତୁ 5ଟି ସ୍କୋୟାର ଗୁଡ଼ିକ କ'ଣ ହେଉଛି, 1, 2, 3, 4 ଏବଂ ଏ ହୋଲ୍ ବଡ଼ଟା, ବଡ଼ ସ୍କୋୟାରଟା ଆପଣ ଜାଣିପାରୁଥିବେ କେବଳ ବାଉଣ୍ଡ୍ରି ଦ୍ୱାରା ଯେଉଁଟା ଗଠିତ ହେଇଛି ସେଇଟା ହେଉଛି 5। ତ 5ଟି ସ୍କୋୟାର ଗଠିତ ହେଇଗଲା। ବର୍ତ୍ତମାନ ଯିବା ଥାର୍ଡ ଏବଂ ଶେଷ କ୍ୱେଶ୍ଚିନ୍ ପାଖକୁ। ଯାହା ଦେଇଛି ଆପଣମାନଙ୍କୁ କ୍ୱେଶ୍ଚିନ୍ଟା ହେଉଛି, 5ଟି ଷ୍ଟିକ୍ ଏଭଳି ଭାବରେ କାଢ଼ିଦିଅ ଯେପରିକି କେବଳ 2ଟି ସ୍କୋୟାର ରହିବ। ଆସନ୍ତୁ ଯିବା ଆନ୍ସରଟି ପାଖକୁ। 5ଟି ସ୍କୋୟାର ଆମେ କେମିତି କାଢ଼ିବା? 1, 2, 3, 4, 5। ବର୍ତ୍ତମାନ ଦେଖନ୍ତୁ 5ଟି ସ୍କୋୟାର କାଢ଼ି ଦେଇଛି। କେତୋଟି ସ୍କୋୟାର ଆମ ପାଖରେ ରହୁଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗୋଟିଏ ସ୍କୋୟାର, ଏବଂ ଏ ବଡ଼ଟା ହେଉଛି ମଧ୍ୟ ଆଉ ଗୋଟେ ସ୍କୋୟାର। ତେଣୁ 5ଟି ଷ୍ଟିକ୍ ମୁଁ କାଢ଼ି ଦେଇଛି। 5ଟି ଷ୍ଟିକ୍ କାଢ଼ିଲା ପରେ ଆମ ପାଖରେ ରହିଛି 2ଟି ସ୍କୋୟାର। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଆନନ୍ଦ ଦେଇଥିବ। ଆପଣମାନେ ଏଇ ଭିଡ଼ିଓଟିକୁ ଟ୍ରାଏ କରନ୍ତୁ। ଏଇଭଳି ଭିଡ଼ିଓ ଟ୍ରାଏ କଲେ ଆପଣଙ୍କର ମ୍ୟାଥ୍ ଉପରେ ଇଣ୍ଟରେଷ୍ଟ ବଢ଼ିବ, ଆପଣଙ୍କର ମେଣ୍ଟାଲ ଆବିଲିଟି, ଆନାଲିଟିକାଲ ରିଜନିଂ ଏବଂ ଲଜିକାଲ ରିଜନିଂ ମଧ୍ୟ ଇମ୍ପ୍ରୁଭ୍ ହେବ।